ଆନନ୍ଦରେ ସବୁବେଳେ ରହିବେ। ଆଉ ଉଭୟ ପରିବାର ମଧ୍ୟରେ ବି, ଆଉ ଆମର ଯଶୋଦା ଯେ ପରିବାରକୁ ଯାଉଛି, ସେ ପରିବାରରେ ପ୍ରତ୍ୟେକଙ୍କୁ ନିଜର ବୋଲିକିରି ଭାବିକିରି ସମସ୍ତଙ୍କୁ ସ୍ନେହ ପ୍ରେମରେ ସମସ୍ତଙ୍କ ସହିତ ଭଲରେ ରହିବ। ଆଉ ବିଶେଷ କରି ଆମର ସତ୍ୟ ବାବୁ ମଧ୍ୟ ଏ ଘରର ଜୋଇଁ ଆଜିଠାରୁ ସେ ହୋଇଛନ୍ତି। ଆଉ ଉଭୟର କଥାବାର୍ତ୍ତା ସବୁ ବିଷୟ ହେଲା। ଯଦି ଆମର ଯଶୋଦା କୌଣସି ପ୍ରକାର ଯଦି କୌଣସି ତ୍ରୁଟି ଦେଖାଯିବ ନହେଲେ କୌଣସି
ଓକେ। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆଗୋ କନ୍ୟା ଶୁଣ, ବିବେଚନା କର, ଆପଣା କର୍ଣ୍ଣ ଡେର, ତୁମ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର। ଏହା ପ୍ରଭୁଙ୍କର ଏକ ପବିତ୍ର ବାକ୍ୟ ଅଟେ। ନିଜ ପିତୃଗୃହକୁ ପାଶୋର କହିବାର ଅର୍ଥ ଏହା ନୁହେଁ ଯେ ମା ବାପାକୁ ତୁମେ ଭୁଲିଯାଅ, ତାହା ନୁହେଁ। ମାତ୍ର ଏଇ ଘରେ ତୁମର ଜନ୍ମ ହେଲା, ଏଇ ଘରେ ତୁମେ ଖେଳିଛ, ବଢ଼ିଛ, ଉଠିଛ, ବସିଛ, ଖାଇଛ, କାନ୍ଦିଛ, ହସିଛ, ଏଇ ଘରେ ତୁମର ପାଠ ପଢ଼ା, ଏ ଘରେ ତୁମର ସବୁ କିଛି ହେଇଛି। ଆଜି ଏ ଘରେ ତୁମେ ବିବାହ ହେଇକି ଯାଉଛ। ଏଣୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଗୃହକୁ ପାଶୋରିକି ତୁମର ଆଜିଠାରୁ ଏକ ନୂତନ ଗୃହ ହେଲା। ଯଶୋଦା, ଆଜିଠାରୁ ତୁମେ ଏଇ ଗୃହରେ ଥିଲ, କିନ୍ତୁ ଆଜିଠାରୁ ପ୍ରଭୁ ତୁମକୁ ଆଉ ଗୋଟେ ନୂତନ ଗୃହ ଦେଲେ। ବାପା ମା ଥିଲେ, ପ୍ରଭୁ ତୁମକୁ ଶାଶୁ ଶ୍ୱଶୁର ଦେଲେ। ଭାଇ ଭଉଣୀ ଥିଲେ, ପ୍ରଭୁ ତୁମକୁ ନନ୍ଦ ଦିଅର ଦେଲେ। ହଁ, ଆଉ ଗୋଟେ ନୂତନ ପରିବାର ମଧ୍ୟରେ ତୁମକୁ ପ୍ରଭୁ ଆଡ୍ କରିଅଛନ୍ତି। ଏଣୁକରି ଯେତେବେଳେ ତୁମେ ସେ ପରିବାରକୁ ଯାଉଛ, ସେ ପରିବାର ମଧ୍ୟରେ ତୁମେ କେମିତି ଭଲ ଭାବରେ ତୁମେ ଜୀବନ ଅତିବାହିତ କରିବ। ଜୀବନରେ ଅନେକ ପ୍ରକାର ନିନ୍ଦା ଆସିବ, ଦୁଃଖ ଆସିବ, କ୍ଲେଶ କଷ୍ଟ ଆସିବ, କିନ୍ତୁ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଲକ୍ଷ୍ୟ ରଖିକି ତୁମେ ଯେତେବେଳେ ଜୀବନ ଅତିବାହିତ କରିବ, ନିଶ୍ଚିତ ଭାବରେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଏବଂ ଯେତେବେଳେ ସେ ପରିବାର ମଧ୍ୟକୁ ଯାଉଛ, ସେ ପରିବାରକୁ କେମିତି ତୁମେ ସୁନ୍ଦର ଭାବରେ ଗଠନ କରିପାରିବ। ଓ ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ ଯେ ଗୁଣବତୀ ସ୍ତ୍ରୀ ଆପଣା ଗୃହକୁ ସ୍ଥିର କରେ, ସେ ଗୁନ୍ଥାଏ ବୋଲି ଲେଖାଯାଉଛି। ମାନେ ସେ ଗଠନ କରିବ, ସେ ଗୁନ୍ଥିବ, ସେ ସ୍ଥିର କରିବ। ଏଣୁକରି ଗୋଟେ ପରିବାରକୁ ଯେତେବେଳେ ତୁମେ ଯାଉଛ, ସେ ପରିବାର ହୁଏତ କେତେ ଜିନିଷ ତୁମକୁ ଭଲ ଲାଗିନପାରେ, ହୁଏତ କେତେ ଜିନିଷ ତୁମକୁ ବହୁତ ଭଲ ଲାଗିବ, କିନ୍ତୁ ସବୁ ବିଷୟକୁ ମ୍ୟାନେଜ କରିକି ସେ ପରିବାରକୁ ତୁମେ କେମିତି ଗୋଟେ ସୁନାର ସଂସାର ତୁମେ କରିବ, ଏଥି ନିମନ୍ତେ ସଦାବେଳେ ତୁମେ ଚେଷ୍ଟା କରିବ। ଆଉ ଏଇ ସବୁ କେତେବେଳେ ହେବ? ଯେତେବେଳେ ତୁମର ଏବଂ ପ୍ରକୃତରେ ତୁମର ଜୀବନ ଗୋଟେ ଉତ୍ତମ ଜୀବନ ହେବ। ମୋର ଏହା ବିଶ୍ୱାସ, ମୋର ଏହା ଭରସା ଅଛି ଏବଂ ଆମେ ସବୁବେଳେ ତୁମ ନିମନ୍ତେ ପ୍ରାର୍ଥନା କରିବୁ। ପ୍ରଭୁ ତୁମର ଏଇ ନୂତନ ବୈବାହିକ ଜୀବନକୁ ବହୁଳ ରୂପରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ ଏବଂ ଅନେକ ଲୋକମାନଙ୍କ ଦୃଷ୍ଟିରେ ଏକ ଆଦର୍ଶର କାରଣ କରନ୍ତୁ। Is garage ବୋଲି କୁହନ୍ତି, ୱେଡିଂ is bending ବୋଲି କୁହନ୍ତି। ଏଣୁକରି ଆମେ କେତେବେଳେ ଗ୍ୟାରେଜକୁ ଯାଉଛୁ? ଯେତେବେଳେ ଆମର ଗାଡ଼ି ଯେତେବେଳେ ଖରାପ ହେଇଯାଉଛି, ଆମେ ଗ୍ୟାରେଜକୁ ଯାଉଛୁ। ଏଣୁକରି ପରିବାର ମଧ୍ୟରେ ଯଦି କୌଣସି ଭୁଲ ବୁଝାମଣା ଯଦି ହେଉଛି, ଗ୍ୟାରେଜର ଅର୍ଥ ପରମେଶ୍ୱରଙ୍କର ଉପସ୍ଥିତି। ପ୍ରଭୁର ଉପସ୍ଥିତିରେ ବସ, ପ୍ରଭୁର ଉପସ୍ଥିତିରେ ଆପଣ ସମୟ ବିତାଅ, ନିଶ୍ଚିତ ଭାବରେ ପ୍ରଭୁ ତୁମକୁ ଆଶୀର୍ବାଦ ଅନୁଗ୍ରହ କରିବେ। ୱେଡିଂ is bending. ଯେବେ ପର୍ଯ୍ୟନ୍ତ ଯଦି ଯେ ପର୍ଯ୍ୟନ୍ତ ତୁମେ ଚିହ୍ନି ପାରିବ ନାହିଁ, ତେବେ ତୁମର ବୈବାହିକ ଜୀବନରେ ସମସ୍ୟା ଆସିବ। ଏଣୁ ଆମର ପ୍ରାର୍ଥନା ସବୁବେଳେ ପରସ୍ପର ପ୍ରତି ନମ୍ର ହୁଅ, ସଦୟ ହୁଅ ଏବଂ ପରସ୍ପର କଥାକୁ ଶୁଣିବା ପାଇଁ ସଦାବେଳେ ଚେଷ୍ଟା କର। କେବେ ବି ମୁଁ ହିଁ, ମୋର କଥା ହିଁ ମାନେ ଶୀର୍ଷରେ ରହୁ, ତାର କଥା ନାହିଁ, ସେଭଳି ନ ରହୁ। ଉଭୟ ମିଶିକି ଯେତେବେଳେ ତୁମେ ଗୋଟେ ଉତ୍ତମ ଜୀବନଯାପନ ଆରମ୍ଭ କରିବ, ନିଶ୍ଚିତ ଭାବରେ ପ୍ରଭୁ ତୁମକୁ ଆଶୀର୍ବାଦ, ତୁମକୁ ଅନୁଗ୍ରହ କରିବେ। ଆଉ ଏହି ସମୟରେ ଆମେ ପଦେ ପ୍ରାର୍ଥନା କରିବୁ। ଯଦି ଆଉ ପ୍ରଭୁ, ଆମେ ତୁମର ସେ ପବିତ୍ର ମହାନାମର ଧନ୍ୟବାଦ, ପବିତ୍ର ନାମର ଗୌରବ ଆସୁଥିବା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଦୟାରୁ ଶୁଣି ଗ୍ରହଣ କର ପିତା, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସମୟରେ ବିଶେଷ କରି ମୁଁ ପରିବାର ପକ୍ଷରୁ, ପୁଣି ମୋର ମଣ୍ଡଳୀ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରେ। ଆପଣମାନେ ସକାଳୁ ନେଇକି ଆସିଲେ ଆଉ ଆମମାନଙ୍କର ସହିତ ଅଛନ୍ତି। ଯଦି ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର କଥାବାର୍ତ୍ତାରେ କିମ୍ବା ଆମମାନଙ୍କର ଯଦି କୌଣସି କାର୍ଯ୍ୟରେ
ପ୍ରେମ ଆଦର ପାଇଲୁ, ଆମେ ଖୁସି। କୌଣସି ବିଷୟରେ ତ୍ରୁଟି ପରିଲକ୍ଷିତ କରିନାହୁଁ। ଏଣୁ ଆଉ କାହିଁକି ବିନା କାରଣରେ କ୍ଷମାର ପ୍ରଶ୍ନ ନାହିଁ।
ନା, ମୁଁ ଡେରି
ନା, ଡେରି ନା, ତାଙ୍କର କାମ ପରା ପ୍ରଭୁ କରିଛନ୍ତି, ଆଉ କଣ କରିବା ନାଇଁ କି?
ଓକେ।
ହଉ, ଧନ୍ୟବାଦ। ଯିବା, ଚାଲନ୍ତୁ।
କେତେ ଲୋକ ପରେ ଆସୁଛ ଆଜ୍ଞା? ଆମେ କାଲିକି ଆଇବୁ। ସାର୍ ନମସ୍ତେ, ସାର୍ ନମସ୍ତେ। ମୁଇଁ ଆଇଲେ ଆଗେ ଯୁଦ୍ଧ।
ଏଟା ଆମେ ଆମର ସମ୍ମିଳନୀମାନଙ୍କ ତରଫରେ ଆମେ କରୁଛୁ। ଏଟା କୌଣସି ପଇସାରେ କରୁନୁ। ସେ କନ୍ୟାର ବାପା କିଛି ବସ୍ତ୍ର ଖର୍ଚ୍ଚ ଟିକେ କରିଦେବା ପାଇଁ।
ହଁ, ସେଟା କହିଦିଅନ୍ତୁ ନା, ଟିକେ କହିଦିଅ।
ଆସ ଆସ, ତମେ ଆସ। କାଇଁ ସେଇଟା ଏଇଟା ଆମେ ପଇସାଟା ନାହିଁ।
ସାର୍ ନମସ୍ତେ।
ମୁଁ କହିଲି ଆଜ୍ଞା।
ଭଲ କି?
ଆଜ୍ଞା କହିଲେ ଯେ ତାଙ୍କେ
ମୋର ଚପଲ ସେପଟେ ଅଛି, ଆପଣ ଏକା ଆଗରେ ଦେଇଛନ୍ତି।
ଏଇଟା ଆମେ ପଇସାରେ କରୁନୁ। ଆମର ଆପଣମାନେ ତାଙ୍କୁ ବିହା ଦେଲେ ଆଜ୍ଞାକୁ ଦେଇଛି ସତ୍ୟ। Thank you. Group ସେଇଟା ଏକ ମେନ୍ ପଲିସି ୟୁଟ୍ୟୁବ କୋଉଟା ନାହିଁ।
ଶୁଣ ବାବା, ଛାଡ଼ିଦିଅ। ଆଜ୍ଞା।